ଜୟ ଜଗନ୍ନାଥ। ତ ବାହାରି ଯାଇଛୁ ବର୍ତ୍ତମାନ ଆମେ ସକାଳୁ ପୁରା ଗ୍ରୁପ୍ ନେଇକି। ଦେଖିଦିଅନ୍ତୁ ଆପଣ।
ଟ୍ରେକିଂ ପାଇଁ ବାହାରିଛୁ, 7 କିଲୋମିଟର ଟ୍ରେକ୍ ଅଛି। ବହୁତ ମଜା ମସ୍ତିରେ କରିକି ଯିବୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆଉ ବାରବୁଲିଆ ଟୋକାକୁ ବହୁତ ସପୋର୍ଟ ଦିଅନ୍ତୁ।
ଆରେ ନିଶ୍ଚିତ ଭାବରେ ଭାଇ, ଧନ୍ୟବାଦ ଧନ୍ୟବାଦ। ତ ଯେଉଁ ଭଳିଆ ଜୋସ୍ରେ ଏଇଠି ବାହାରକୁ ଯାଉଛୁ ଏଇଟା ଦେଖିଥାଅ, ଆଉ ଏବେ ଚଢ଼ିଲା ବେଳକୁ ଯେଉଁ ଭଳିଆ ଫାଟିବ, ତ ସେଇ ଜୋସ୍ଟା ବି ଥରେ ଦେଖିବ ହେଲା।
ନାଇଁ ଆଜ୍ଞା, ଫାଟିବନି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି।
ଆଚ୍ଛା, ହଉ, ଦେଖାଯାଉ।
ହାଉଲେ ହାଉଲେ ଯିବା, ପ୍ରେମ କରିକି ହାଉଲେ ହାଉଲେ ଯିବା।
ହାଉଲେ ହାଉଲେ। ହଉ ହଉ ହଉ। ଗୋଟେ 200 ମିଟର ବି ଚାଲିନଥିବ ବୋଧେ, 200 ମିଟର ଟାଣ। ସେଇଠି ଦେଖ, ତ ମୁଁ କହିଦେବାକୁ ଚାହିଁବି, ଏଇଟା ହେଉଛି ଟ୍ରିଉନ୍ ଟ୍ରେକ୍ ହିମାଚଳ ଧର୍ମଶାଳାରେ। ଟ୍ରିଉନ୍ ହେଉଛି ଗୋଟେ ଟପ୍ ହାଇ ପଏଣ୍ଟରେ ଅଛି, ଯେଉଁଠିକି ଟ୍ରେକ୍ କରିକି ଆମେ ଯାଉଛୁ। ଭାଇ, ଏ ଯେଉଁ ସିଢ଼ି ଅଛି, ନର୍ମାଲି ଚଢ଼ିଗଲେ ଠିକ୍ ଅଛି, ଗୋଟେ ସିଢ଼ି ଚଢ଼ିଲା ମାନେ ତ ଅସୁବିଧା। ଆଉ ଦେଖୁନ, ହଁ, ତଥାପି ଆମେ ଚାରିଜଣ ପୁରା ଆଗରେ ଅଛୁ, ବାକି ସମସ୍ତେ ପଛରେ। ଭାଇ, ହଁ, ଗାଧେଇକି ଆଇଲେ ଗାଧେଇବା କହୁଛି, ଗାଧେଇକି ପଳେଇବା ଜଣା ଦେଖି। ହଉ ଭାଇ। ତମମାନଙ୍କୁ ତ ଦେଖିକି ବହୁତ ଇଜି ଲାଗୁଥିବ, କିନ୍ତୁ ଯିଏ ଚଢ଼ିକି ଯାଉଛି ସେ ଜାଣିଛି ତା ଅବସ୍ଥା କ'ଣ। ଅଲରେଡ଼ି ଅଲମୋଷ୍ଟ ହାଫ୍, ଅଧା ରାସ୍ତା, ମାନେ 3.54 କିଲୋମିଟର ଭଳିଆ କଭର୍ କରିସାରିଛୁ ମାନେ। ତ ସେତେବେଳେ ତ ରାସ୍ତା ଥିଲା, ସେଇଠି ଥିଲା, ବଟ୍ ଏଠି ତ ସେତିକି ବି ନାହିଁ। ଜଣା ହିଁ ପଡ଼ୁନି ଆମେ କେଉଁ ପଟେ ଯିବୁ, କୁଆଡ଼େ ଯିବୁ ବୋଲି। ତ ବଟ୍ ଏଇ ରାସ୍ତାଟା ଇଜି ଅଛି, ସେଇଠିଠୁ ବେଟର୍ ଅଛି। ଭାଇ, कहाँ से? ऊपर से चलो फिर। ଆଉ ମୁଁ ଯେତେବେଳେ ମଝିରେ ଯାଇକି ପହଞ୍ଚିବ ତୁମେ, ସେଇଠି ତୁମକୁ ଗୋଟେ ମିଡ଼୍ ପଏଣ୍ଟରେ 5-6ଟା କ୍ୟାଫେ ମିଳିବେ, ଯେଉଁଠି ତୁମେ ମ୍ୟାଗି ଖାଇପାରିବ, ଅମଲେଟ୍ ଖାଇପାରିବ, ବଏଲ୍ଡ ଏଗ୍ ଖାଇପାରିବ, କଫି, ଚା, ବେସିକ୍ ଜିନିଷ ମିଳିବ। ମ୍ୟାଗି, ଭେଜିଟେବୁଲ୍ ମ୍ୟାଗି ଥିଲା 80 ଟଙ୍କା, କଫି ଥିଲା 60 ଟଙ୍କା, ଅମଲେଟ୍ ଥିଲା 60 ଟଙ୍କା। ଏ ହିଁ ପ୍ରାଇସ୍ ମିଳିବ ଭାଇ। ସେମାନେ ବି ଦୂର ଉପରକୁ ନେଇକି ଆସୁଛନ୍ତି ନା। ଏ ଭଲ ଲାଗୁଛି ଏବେ ଆଉ ମାନେ ବହୁତ ଅଧିକା ଥକା ଲାଗୁନି, ଚାଲି ହେଉଛି ଗୋଟେ ରୋରେ ହିଁ ଭଲ ଲାଗୁଛି। ନିଶ୍ଚିନ୍ତ ଭାବରେ ସଜେଷ୍ଟ କରିବି ଧର୍ମଶାଳା ବଗରାଦି କେତେବେଳେ ଆସୁଛ, ମାନେ ଯେଉଁମାନେ ଟିକେ ଏଜ୍ ଅଧିକା ଏଜ୍ର ଲୋକ, ସେମାନଙ୍କୁ ତ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ଭାଇ ବହୁତ ଜୋସିଲା ଲୋକ ଅଛନ୍ତି। ଆମ ଆଖି ଆଗରେ ବହୁତ ଦୁଇ ଚାରି ଜଣ ବୁଢ଼ାବୁଢ଼ୀ ଗଲେଣି ଚାଲିକି। ତ ନିଶ୍ଚିନ୍ତ ଭାବରେ ଟ୍ରିଉନ୍ ଟ୍ରେକ୍ଟାକୁ କରିବା ପାଇଁ ଟ୍ରାଏ କରିବ। ଆମେ ଥିଲୁ ତଳେ କେତେ 4000 ଫିଟ୍ରେ। ଏବେ ବର୍ତ୍ତମାନ ଆମେ ଯାଉଛୁ 9350 ଫିଟ୍କୁ। ଉପରେ ମେ ବି ଅଲମୋଷ୍ଟ 2 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ या फिर 0 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ ଟେମ୍ପରେଚର୍। ଆଉ ଏଠୁ ଭ୍ୟୁ ପଏଣ୍ଟ, ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଛି ନା, ସେଇଟା ହିଁ ଆକ୍ଚୁଆଲି ବହୁତ ମଜା ଲାଗୁଛି। ଭ୍ୟୁ ଥରେ ଦେଖିଦିଅ। ହଁ ଭାଇ, କ'ଣ କହିଲ? ଯେତେବେଳେ ତୁମେ ଯାଉଥିବ, ରାସ୍ତା ଦେଖାଯାଉନଥିବ ତ ଠିକ୍ ଅଛି, କେତେ ବାଟ ଯାଉଛ, କ'ଣ ନାହିଁ, କେଉଁଠି କ'ଣ ଅଛି କି ଜଣା ତ ନାହିଁ, ଚାଲୁଛୁ ଚାଲୁଛୁ, ଠିକ୍ ଅଛି। ଯେତେବେଳେ ତୁମକୁ ଜଣା ପଡ଼ିବ କି ନାଇଁ, ରାସ୍ତା ଏଇ ଟାଇପ୍ର ହିଁ ଯିବାର ଅଛି ବୋଲି, ତାହେଲେ ଭାଇ ଅଧିକା ପ୍ରୋବ୍ଲେମ୍ ନା। ମାନେ ଏଇଠି ଦେଖ, ଆମକୁ ଜଣା ହିଁ ଅଛି ଆମକୁ ସେଇଠିକି ଯିବାର ଅଛି ବୋଲି। ମାନେ ଏବେ ବର୍ତ୍ତମାନ ମଞ୍ଜିଲ ଦେଖାଯାଉଛି, କିନ୍ତୁ ସାହସ ହଉପାଉନି। ସାହସ। ମଜା ଲାଗୁଛି ଭାଇ, ସିରିୟସଲି ମଜା ଲାଗୁଛି। ମାନେ ଆପାର୍ଟ ଫ୍ରମ୍ ଏଇ ଚଢ଼େଇବା, ନିଶ୍ୱାସ ନେବା ପ୍ରୋବ୍ଲେମ୍ ୟା ଫିର୍ ଗୋଡ଼ କାଟିବା, ମାନେ ଏଇ ସବୁ ଜିନିଷ ଗୋଟେ ପଏଣ୍ଟରେ ଆସିକି ଏମିତି ଲାଗୁଛି କି ମାନେ ୟାର କିଛି ଭ୍ୟାଲ୍ୟୁ ନାହିଁ। କାହିଁକିନା ଏ ଯେଉଁ ମଜା ଲାଗୁଛି ଯେଉଁ ଭ୍ୟୁ ସାଙ୍ଗରେ, ଆହା ଆହା। ହଁ, ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବି, ଯଦି ତୁମେ ଦେଓମାଳି ଯାଇନ, ଦେଓମାଳି ପୁରା ଟପ୍କୁ ଟ୍ରେକିଂ କରିକି ଯେଉଁଠି ଯିବାର ଅଛି, ତାହେଲେ ତୁମେ ସେଇଠିକି ଯାଅ, ୟାର କାଇଣ୍ଡ ଅଫ୍ ମଜା ତୁମେ ପାଇପାରିବ। ଓକେ, ମୁଁ ଦେଓମାଳି ଟ୍ରେକ୍ କରିଛି, ତ ମୁଁ ଜାଣିଛି କି ଏଇ ଟାଇପ୍ର ହିଁ ଟ୍ରେକ୍ ଥାଏ। ତ ହଁ ଭାଇ, କ'ଣ ସୁନ୍ଦରତା, କ'ଣ ସୁନ୍ଦରତା! ଯଦି ସ୍ୱର୍ଗ କେଉଁଠି ଅଛି, ତାହେଲେ ଏଇଠି ଅଛି। ତ ଆମେ ଅଲମୋଷ୍ଟ ପହଞ୍ଚିବା ଉପରେ। ବାହାରିଥିଲୁ ଆମେ 11ଟା, ହଁ, 11ଟା ବେଳକୁ ବାହାରିଥିଲୁ। ଏବେ अभी टाइम क्या हो रहा है? ଟାଇମ୍ କେତେ ହେଇଛି ଭାଇ?
4ଟା।
4ଟା ହେଇଛି। ଆଉ ହାର୍ଡ଼ଲି ଅଧଘଣ୍ଟା ଲାଗିବ, ଯାଇକି ପହଞ୍ଚିବୁ। ଡେଷ୍ଟିନେସନ୍ ଅଲରେଡ଼ି ଦେଖାଯାଉଛି ଆମକୁ। ଓକେ, ହଁ, ସେଇ ଉପରଟା, ସେଇଟା ହେଉଛି ଡେଷ୍ଟିନେସନ୍, ପୁରା ଉପରେ। ଆଉ ଖାଲି ଗୋଟେ ଟ୍ରେଲ୍, ବସ୍ ଗୋଟିଏ ମାରିବୁ, ଉପରେ ଯାଇକି ପହଞ୍ଚିବୁ। ଏଠି ଗଧ ଫଦ ଆସୁଛନ୍ତି, ଖଚ୍ଚର। ତ ଏମାନେ ସବୁ କିନ୍ତୁ ଜିନିଷପତ୍ର ହିଁ ନେଇକି ଯାଉଛନ୍ତି ଏଠୁ। ବାକି ଭାଇ, ଭ୍ୟୁ, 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 ଆହା। ଆହା। ତ ଫାଇନାଲି ଆସିକି ଆମମାନେ ପହଞ୍ଚିଗଲୁ ଉପରେ। ଟ୍ରେକ୍ ସକ୍ସେସଫୁଲ୍ ରହିଲା। 11ଟା ବେଳକୁ ବାହାରିଥିଲୁ, 4:30ରେ ଆସିକି ପହଞ୍ଚିଗଲୁ। ଆଉ ଥଣ୍ଡା ଏଠି ଯେଉଁ ଭଳିଆ, ମୋ ପଛପଟର ବରଫ ପାହାଡ଼ ତମମାନେ ଅଲରେଡ଼ି ଦେଖିପାରୁଥିବ। ଥରେ ଦେଖେଇ ଦେଉଛି ଆମେ କେଉଁ ପଟେ ରାସ୍ତା ଦେଇକି ଆସିଲୁ, ଏଇଠୁ ଭ୍ୟୁ କ'ଣ ଅଛି ଏବେର। ଏଇପଟେ ରାସ୍ତା ଦେଇକି ଆମେ ଆସିଲୁ, ଯେଉଁପଟେ ସେମାନେ ଆସୁଛନ୍ତି। ଆୟ ହାୟ ହାୟ ହାୟ। ଭ୍ୟୁ ତ ଦେଖିଲ। ଏବେ ଏତେ ଉପରକୁ ଆସିକି ଚଢ଼ିକି ଆସିକି ପହଞ୍ଚିଲା ପରେ ଭୋକ ତ ଅବଭିୟସଲି ଲାଗିବ ହିଁ। ତ ଏଠି ବହୁତ ଗୁଡ଼ାଏ ଟେଣ୍ଟ ଆଉ କ୍ୟାମ୍ପିଂର ଫ୍ୟାସିଲିଟିସ୍ ଅଛି, ଯେମିତିକି ତୁମମାନଙ୍କୁ ମୁଁ ଦେଖେଇ ଦେଉଛି। ସେପଟେ ଦେଖନ୍ତୁ, ଟେଣ୍ଟ ସବୁ ଲାଗିଛି, ଯେଉଁ ଟେଣ୍ଟରେ କି ଆପଣମାନେ ରହିପାରିବେ ସେଠି। ତାର ପ୍ରାଇସିଂ ବଗେରା ମୁଁ ତାଙ୍କଠୁ ପଚାରି କହିଦେବି, କାହିଁକିନା ଆମ ଗ୍ରୁପ୍ ପାଇଁ ତ ଡିଫରେଣ୍ଟ ଅଛି। ତ ଏଠି କ୍ୟାଫେଜ୍ ବି ଅଛି ବହୁତ ସାରା, 1, 2, 3, 4, 4 5ଟା ଖଣ୍ଡେ କ୍ୟାଫେ ଅଛି। ତ ଯେଉଁଠିକି ବ୍ରେଡ଼୍ ଅମଲେଟ୍ ବଗେରା ଆଉ ବ୍ରେଡ଼୍ ଅମଲେଟ୍, ମୋମୋ, ପରଟା, ଆଳୁ ପରଟା, ମ୍ୟାଗି, ଚାଏ, କଫି, ସ୍ୟାଣ୍ଡୱିଚ୍, ତ ଏଇ ଟାଇପ୍ର ସବୁ ଜିନିଷ ମିଳୁଛି। ପ୍ରାଇସ୍ ଅବଭିୟସଲି ବହୁତ ଅଧିକା ଅଛି। ମ୍ୟାଗି ହେଉଛି 100 ଟଙ୍କା, ବ୍ରେଡ଼୍ ଅମଲେଟ୍ ହେଉଛି 100 ଟଙ୍କା, ଆଉ ପରଟା ହେଉଛି, ଗୋଟେ ଆଳୁ ପରଟା ହେଉଛି 100 ଟଙ୍କା। ଆଉ ଏଇ ଟାଇପ୍ର ସବୁ ପ୍ରାଇସ୍ ଅଛି।
ତ ଚାହା ହେଉଛି 40 ଟଙ୍କା ନା 50 ଟଙ୍କା, କଫି 70 ଟଙ୍କା। ତ ପ୍ରାଇସ୍ ଅବଭିୟସଲି ରହିବ ଭାଇ, ଏତେ ଉପରେ ତ ସେମାନେ ବି ତ ତାଙ୍କର ନିଜ ଜୀବନ ବଞ୍ଚେଇବେ ନା ପୁଣି। ଆଉ କ୍ୟାଫେ ଗୁଡ଼ାରେ ତୁମେ ବସିବ ନା, ଏତେ ବଢ଼ିଆ ଲାଗିବ ତୁମମାନଙ୍କୁ। କ'ଣ ପାଇଁ ନା ଏଠି ପୁରା ହିମାଚଲର ଯେଉଁ ଅଥେଣ୍ଟିକ୍ ଯେଉଁ ଗୀତ, କ୍ଲାସିକ୍ ଗୀତ, ପୁରା ହିମାଚଲି ଗୀତ ସମସ୍ତେ ବଜାଉଛନ୍ତି। ଆଉ ପାହାଡ଼ି, ଆଉ ଏତେ ଥଣ୍ଡା, ମୋ ହାତ ଯଦି ତୁମେ ଦେଖିପାରୁଥିବ ଏବେ କମ୍ପ୍ଲିଟଲି। ଓକେ, ଦେଖ ହାତ ସବୁ କେମିତି ମାନେ ବରଫ ହେବା ଉପରେ ଏମିତି ଲାଗୁଛି, ଭିତର କ'ଣ ରକ୍ତ ବରଫ ହେବା ଉପରେ, ମାନେ ଓଠ ଫୋଟ ମୁହଁ ମୁହଁ କିଛି କାମ କରୁନି। କିଛି ସମୟ ପରେ, ଏବେ ତ ଫିର୍ ବି ସୂର୍ଯ୍ୟ ଅଛନ୍ତି ତ ଚଳିବ, କିଛି ସମୟ ଯେତେବେଳେ ସୂର୍ଯ୍ୟ ପଳେଇବେ ତାପରେ କେଉଁ ଭଳିଆ କଣ୍ଡିସନ୍ ହେବ ଭାବ। ବହୁତ ଆଡ଼ଭେଞ୍ଚର ଅଛି, ବହୁତ ମଜା ଅଛି। ଓକେ, ଏପଟ ସାଇଡ଼୍ରେ ତ ଭ୍ୟୁ ଦେଖିପାରୁଥିବ ସନସେଟ୍ର ପୁରା କମ୍ପ୍ଲିଟଲି ଭ୍ୟୁ ଯାହା, ପ୍ଲସ୍ ତା ସାଙ୍ଗରେ ଏପଟ ହେଉଛି ଆମର ଟେଣ୍ଟ। ଓହ, ପିଲା ସମସ୍ତେ ଫଟୋ ଉଠେଇବାରେ ପୁରା ବିଜି। ସେପଟ ସାଇଡ଼୍ରେ ହେଉଛି ସ୍ନୋ ହେଡେଡ଼ ମାଉଣ୍ଟେନ୍ସ। ଆହା ଆହା। ତ ଏମିତି କିଛି ଭ୍ୟୁ ଅଛି ଏଇଠି, ତମେ ବଢ଼ିଆ ବଢ଼ିଆ ଫଟୋ ନେଇପାରିବ। ଯେମିତି ମୁଁ ତମକୁ ଗୋଟେ ଫ୍ରେମ୍ ଦେଖାଉଛି ରାଇଟ୍ ନାଉ, ଦେଖ ଏଇ ଟାଇପ୍ର। ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ। ତ ରାତିରେ ଭୟଙ୍କର ଥଣ୍ଡା, ଆଉ ବନଫାୟାର ବଗେରା କରିକି ଗୀତ ଫୀତ ଗାଇକି ସମସ୍ତେ ପୁରା ଫୁଲ୍ ମାହୋଲ ପୁରା ସେଟ୍ କରିଦେଇଥିଲେ। ଆଉ ବର୍ତ୍ତମାନ ସକାଳୁ ଉଠି ଦାନ୍ତ ନ ଘଷି ଖାଇ ପିଇ ସମସ୍ତେ ପୁରା ରେଡ଼ି। ତ ବାଥରୁମ୍ ଫାଥରୁମ୍ର ବି ଏଠି କିଛି ସୁବିଧା ନଥିଲା ସେମିତି, ତ ସମସ୍ତେ କିଏ କୁଆଡ଼େ ସବୁ ପାହାଡ଼ ପଛପଟକୁ, ପଥର ପଛପଟକୁ ସବୁ ଯାଇକି ଆସିଛନ୍ତି। ଆଉ ଗୋଟେ ସେକେଣ୍ଡ ଦେଖାଉଛି, ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ ଯେଉଁଟା ଦେଖୁଛି, ସେଇଟା ହେଉଛି ଆମରି କ୍ୟାମ୍ପ ସାଇଟ୍ ଥିଲା। ଓକେ, ଏବେ ବର୍ତ୍ତମାନ ଆମେ ଯିବୁ ସେ ଉପରକୁ। ଓକେ, ଏଇଟା ହେଉଛି ଆକ୍ଚୁଆଲି ବେସ୍ କ୍ୟାମ୍ପଟା, ଯେଉଁଠି କ୍ୟାମ୍ପିଂ ମ୍ୟାମ୍ପିଂ ହୁଏ। ବଟ୍ ଆକ୍ଚୁଆଲି ଟ୍ରିଉଣ୍ଡର ଯେଉଁଟା ଅରିଜିନାଲ୍, ଯେଉଁଟା ଟ୍ରିଉଣ୍ଡର ଟପ୍ ଯେଉଁଟା, ସେଇଟା ଦେଖୁଛ, ସେଇଟା ତା ପଛପଟେ ଆଉ ଗୋଟେ ଦେଖାଯାଉନି ଏବେ, ବଟ୍ ତା ପଛପଟେ ଆଉ ଗୋଟେ ଛୋଟିଆ ଗୋଟେ ଅଛି, ସେଇଠିକି ଯିବାକୁ ପଡ଼ିବ। ତ ଯେଉଁ କଷ୍ଟ ହେଉଥିଲା ଚାଲି ଆସିଲା ବେଳକୁ, ମାନେ ଛାତି ନିଶ୍ୱାସ ନେବାଠୁ ଛାତି କାଟିବାଠୁ ଆରମ୍ଭ କରିକି ଗୋଡ଼ ଅଣ୍ଟା, କାଲି ଏତେ ବାଟ ଚାଲିକି ଆସିଲୁ 8-9 କିଲୋମିଟର, ପୁଣି ଆଜି ଆହୁରି 3-4 କିଲୋମିଟର। ତ କିନ୍ତୁ ଭାଇ ଗୋଟେ ଜିନିଷ, ଏସବୁ କଷ୍ଟ ନା ବହୁତ ଛୋଟ ଲାଗିବ ତୁମକୁ, ବହୁତ ଛୋଟ ଲାଗିବ ଯେତେବେଳେ ତୁମେ ଉପରୁ ଆସିକି ଯେଉଁ ପ୍ରକୃତିର ସୁନ୍ଦରଟା ତାକୁ ଦେଖିବ, ଏଇଥିରେ ଥଣ୍ଡା ଥଣ୍ଡା ପବନ ଯେତେବେଳେ ଆସି ତୁମ ଦେହରେ ମାଡ଼ ହେବ, ଏଇ ସୂର୍ଯ୍ୟ କିରଣ ଯେତେବେଳେ ଆସିକି ତୁମ ମୁହଁରେ ପଡ଼ିବ, କହିଲି ପରା ତୁମକୁ ଦେଖିକି ତୁମ ପେଟ ପୁରିଯିବ ଏଇ ଟାଇପ୍ର। ହଁ, ଏ ଭ୍ୟୁ ବି ଦେଖିଦିଅ ଏବେ।
ଭାଇ, ମୋର କ'ଣ ହେଇଛି କେଜାଣି, 2-4 ଦିନ ହେଲା ମାନେ କାଲି ଦ୍ୱିପହରେ ଯେତେବେଳେ ବାହାରିକି ଆସୁଥିଲୁ ଚାଲିକି ରାସ୍ତାରେ, ମୋତେ ବହୁତ ଜୋର ଇଚ୍ଛା ହେଲା ଟିକେ ଜିଲାପି ଖାଇବି ହେଲା। ଆଉ ଏବେ ଭୟଙ୍କର ଜୋର ଇଚ୍ଛା ହେଉଛି ଏ ଦହିବରା ଆଳୁଦମ ଦୁଇଟା ଖାଇବି। ଏଇ ହେଉଛି ଭାଇ, ମାନେ ଯେତେବେଳେ ମୁଁ ଓଡ଼ିଶାରେ ଥିଲି ସେତେବେଳେ ମୋତେ କିଛି ଜଣାପଡ଼ୁନଥିଲା ଏହାର ଭ୍ୟାଲ୍ୟୁ ସବୁ। ମାନେ ହଁ ଠିକ୍ ଅଛି, ଖାଉଛେ ତ ସବୁଦିନ ଇଏ କରୁଛେ। ଯେବେଠୁ ଆସିକି ଦିଲ୍ଲୀ ଫିଲ୍ଲିରେ ରହିଲିଣି ତ ବରା, ଦହିବରା ଏଗୁଡ଼ା ସବୁ ଭାଇ ସ୍ୱପ୍ନ ହେଇଯାଇଛି। ମାନେ ସକାଳେ ତ ମାର୍କେଟରେ ଖୋଜିଲେ ବୋଧ ହୁଏ କେଉଁଠି ଗୋଟେ ଦୁଇଟା ଦୋକାନ ମିଳିବ, ସେଇ ପୁଣି ପୁରୀ ସବଜି। ମୁଁ ତ କେବେ ଯାଇନି ଆଜି ପର୍ଯ୍ୟନ୍ତ, ଯେବେଠୁ ଆଇଲିଣି ବାହାରକୁ ଯାଇନି ହିଁ ମୁଁ ବ୍ରେକଫାଷ୍ଟ କରିବା ପାଇଁ। ବାହାରେ କ'ଣ ଖାଇବି କହୁନ? ଦ୍ୱିପହରେ ସେଇ ଭାତ ଫାତ ଏସବୁ ଜିନିଷ ତ ମାନେ କ'ଣ କହିବି, ଆମର ଯେମିତି ମିଲ୍ ସିଷ୍ଟମ୍ ଏଠି ସେମିତି ମିଲ୍ ସିଷ୍ଟମ୍ ନାହିଁ। ତ ସେ ଜିନିଷ ଭାଇ, ଯେ ଦେଶେ ଯାଇ ସେ ଫଳ ଖାଇ, ସେଇଭଳିଆ ବଞ୍ଚିବାକୁ ପଡ଼ିବ ଯେଉଁ ଜାଗାକୁ ଯିବ। ତ ଦେଖିବା ଚାଲୁ। ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, ଆମେ ଅଲମୋଷ୍ଟ ଟ୍ରେକ୍ ସରିବା ଉପରେ। ଏଇଟା ଯେଉଁଟା ଦେଖୁଛ, ଏଇଟା ହେଉଛି second top, second highest top, okay, peak. ଆଉ ସେଇଟା ଯେଉଁ ଉପରେ ଦେଖୁଛ, ଓକେ, ସେଇ ଉପରେ ଯେଉଁଟା ଦେଖୁଛ ସେଇଟା ହେଉଛି ସବୁଠୁ ପୁରା କମ୍ପ୍ଲିଟଲି ପିକ୍। ତ ଆମେମାନେ ଏବେ ବର୍ତ୍ତମାନ ସେଇଠିକି ଯାଉଛୁ। ପଛପଟେ ବରଫ ପାହାଡ଼, ଆଏ ହାୟ ଆଏ। चलते रहो, चलते रहो, चलते रहो, थकना नहीं, रुकना नहीं, जिंदगी में कभी हारना नहीं, चलते रहो जब तक है जान। अबे ଭାଇ, ରିଟର୍ନ ତ ଯାଉଛୁ, କିନ୍ତୁ ଆମେ ଗୋଟେ ଅଲଗା ରାସ୍ତା ନେଇକି ଆସିଲୁ ଟିକେ ସର୍ଟକଟ୍ ମାରିକି, ଯେଉଁଠିକି କେହି ଯାଆନ୍ତିନି। ରାସ୍ତାର କଣ୍ଡିସନ୍ ଦେଖ, ତୁମକୁ ଲାଗୁଛି ଏ ରାସ୍ତାରେ କିଏ ଯାଉଥିବ ବୋଲି କେବେ? ତ ଆମେମାନେ ବର୍ତ୍ତମାନ ତଳକୁ ଟ୍ରେକ୍ କରିବା ଷ୍ଟାର୍ଟ, ମାନେ ଟ୍ରେକ୍ ଡାଉନ୍ କରିବା ଷ୍ଟାର୍ଟ କରିଦେଇଛୁ। ଆଉ ରାସ୍ତାରେ ବସିକି ଟିକେ ଖାଇଲୁ ପିଇଲୁ, ତ ରେଷ୍ଟ ନେଲି। ଗୋଟେ ଜିନିଷ କହିବା ପାଇଁ ଚାହିଁବି, ରାସ୍ତାରେ ପ୍ରପରଲି ମ୍ୟାଗି ପଏଣ୍ଟ ବଗେରା ଅଛି ଯେଉଁଠି ଖାଇବାକୁ ତୁମକୁ ମିଳିବ, ବଟ୍ ଫିର୍ ବି କେଉଁଟାକୁ ଅଣ୍ଡର ଏଷ୍ଟିମେଟ୍ କରିବନି। ଯଦି ଟିକେ ଭୋକ ଲାଗୁଛି ଖାଇଦେବ। କ'ଣ ପାଇଁ ନା କେବେ କେବେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ଏମିତି ତିନି ଚାରିଟା ମିଳିଯିବ, କେବେ କେବେ ବିଲକୁଲ ହିଁ ମିଳିବନି। ଓକେ, ଆଉ ଏବେ ବର୍ତ୍ତମାନ ଯେଉଁ ରାସ୍ତାରେ ଆମେ ଯାଉଛୁ, ତୁମ ମୋ ପଛପଟେ ଦେଖିପାରୁଥିବ। ହଁ, ତ ଏଇଟା ବି ଗୋଟେ ଡିଫରେଣ୍ଟ ରାସ୍ତା। ଏଇଠି ଟୋଟାଲ୍ ତିନିଟା ପ୍ରକାର ରାସ୍ତା ଅଛି। ଓକେ, ଗୋଟେ ଯେଉଁଟା ଆମେ କାଲି ଆସିଥିଲୁ, ଗୋଟେ ଯେଉଁଟା ଆମେ ଯାଉଛୁ, ଆଉ ଗୋଟେ ରାସ୍ତା ଅଛି ଯେଉଁଟାକି ପୁରା ଟିକେ ନର୍ମାଲ୍ ରାସ୍ତା, ବଟ୍ ବହୁତ ଅଧିକା କିଲୋମିଟର, 16 କିଲୋମିଟର ଖଣ୍ଡେ ପଡ଼ିବ, ଯେଉଁଟାକି ଟିକେ ପ୍ରୋବ୍ଲେମେଟିକ୍। ଆଉ ବାସ୍। ଆଉ ହଁ, ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ। ଏଇଠି ଆମେ ଯେଉଁ ରାସ୍ତାରେ ଦେଇକି ଯାଉଛୁ, ଏଇପଟେ ଝରଣା ଆସେ ଆକ୍ଚୁଆଲି। ଦେଖ, ଏଇପଟେ ଝରଣା ଯାଏ ଦେଇକି। ଏବେ ତ ଶୀତ ଦିନ ଅଛି ବୋଲି ଝରଣା ଶୁଖିଯାଇଛି। ତ ସମସ୍ତେ ଅଛନ୍ତି ପଛରେ, ମୁଁ ଆଉ ପ୍ରବୀଣ ନନା ଓନ୍ଲି ଫାର୍ଷ୍ଟ। ଠିକ୍ ଅଛି ଭାଇମାନେ, ଆଉ ଯଦି କିଛି ଭଲ ଜିନିଷ ମିଳିବ ଦେଖିବା ପାଇଁ ତାହେଲେ ଦେଖେଇବି ନିଶ୍ଚିନ୍ତ ଭାବରେ। ଆଉ ଯଦି କିଛି ନ ମିଳିଲା ତାହେଲେ ଜାଣିଦେବ ଭିଡ଼ିଓଟା ଏତିକି ଯାଏଁ ଥିଲା। ତ ସମସ୍ତେ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଯାହା ଇଚ୍ଛା କରିବ, ମୁଁ କହିବିନି, ଆଉ ତୁମେମାନେ ବି ଜାଣିଛ କ'ଣ କରିବାର ଅଛି। ଚલો ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।